ସମସ୍ତ ହୋଇ ଏକମୁଖ ଡାକିବ ପଞ୍ଚାନନ।
ଠାକୁରଙ୍କ ନାମ ନଉଛୁ ଆଉ ଭିଜୁଆଲ ବାଜିଲା, କଣ ଅସୁବିଧା ହେଲା? ଆଉ ଜଗନ୍ନାଥ ମନ୍ଦିର ପରେ ବାଜୁଛି କି?
ବକେୟା ଦରମା ଦାବିରେ ଅଭିନବ ପ୍ରତିବାଦ ହୋଇଛି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ କର୍ମଚାରୀ ବାବା ଆଖଣ୍ଡଳମଣିଙ୍କ ପଞ୍ଚାନନ ମେଳା କରି ପ୍ରତିବାଦ ଜଣାଇଛନ୍ତି। ଇତିମଧ୍ୟରେ କର୍ମଚାରୀମାନଙ୍କ ଆନ୍ଦୋଳନ 43 ଦିନରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ କିମ୍ବା କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା କାରଣରୁ କର୍ମଚାରୀମାନେ କଲେଜ ଗେଟ୍ ସମ୍ମୁଖରେ ପଞ୍ଚାନନ ମେଳା ଆୟୋଜନ କରିଛନ୍ତି। ବକେୟା ଦରମା ପ୍ରଦାନ ସହିତ ଅବସରପ୍ରାପ୍ତ ଏବଂ ମୃତ କର୍ମଚାରୀଙ୍କ ପରିବାରକୁ ବକେୟା ପ୍ରଦାନ, ଆୟ ବ୍ୟୟର ସରକାରୀ ଅଡିଟ୍ ଆଦି 9 ଦଫା ଦାବି ପାଇଁ ଧାରଣାରେ ବସିଛନ୍ତି। ଏଥିସହିତ କୋଟି କୋଟି ଟଙ୍କା ବାଟମାରଣାର ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
କିଛି କୃପା ପାଇବା ପାଇଁ ଆମେ ଏଠି ଗୋଟେ ପୂଜା କରୁଛୁ, ଯେମିତି କେହି ଆମର କଥା ଶୁଣନ୍ତୁ। ଇଏ ରାଜ୍ୟ ପ୍ରଶାସନ, ଭଦ୍ରକ ପ୍ରଶାସନ, ଏମାନଙ୍କର ମୁଣ୍ଡରେ ଟିକେ ବୁଦ୍ଧି ଦେବା ପାଇଁ ଭଗବାନ ପାଖରେ ଆମେ ଆଜି ପ୍ରେୟାର କରୁଛୁ।